Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ଦଶମ ଶ୍ରେଣୀ SA1 exam ନିମନ୍ତେ ଟ୍ରିଗୋନୋମେଟ୍ରିର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯେଉଁଟାକି ତୁମର SA1 ଏକ୍ଜାମରେ ନିଶ୍ଚିତ ଭାବରେ ଆରି ଭଳିଆ କୋଶ୍ଚିନ୍ ଆସିପାରିବ। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କ'ଣ କହିଲା ନା tan alpha is equal to 5/6। Tan ଆଲଫାଟା କେତେ ଦେଇଛି? 5/6। ଟ୍ୟାନ୍ ବିଟାଟା ଦେଇଛି 1/11 ହେଲେ ଆଲଫା ପ୍ଲସ୍ ବିଟାର ମାନେ କେତେ ପଚାରିଛି। ବୁଝି ହେଉଛି? ଗୋଟେ କାମ କରିବା। ଆମେ କ'ଣ ଜାଣିଛେ? ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଜାଣିଛେ ଆମେ ନା ଟ୍ୟାନ୍ ଆଲଫା ପ୍ଲସ୍, ଖାତା ପେନ୍ ସମସ୍ତେ ବାହାର କରି ରଖିଥାଅ, ଯାହାଦ୍ୱାରା କି ଲେଖି ଲେଖି ଯାଅ, divided by 1 minus tan alpha into tan beta। ବୁଝିହେଲା? ତାପରେ କ'ଣ କରିବା ନା ଟ୍ୟାନ୍ ଆଲଫା ପକାଇ ପାରିବା, ବିଟା ପକାଇ ପାରିବା। ସୋ ଦେଖ, ଟ୍ୟାନ୍ ଆଲଫା ଜାଗାରେ ମୁଁ ପକାଇଦେବି 5/6 ପ୍ଲସ୍ ଟ୍ୟାନ୍ ବିଟା ଜାଗାରେ ପକାଇଦେବି କେତେ? 1/11 divided by 1 minus tan alpha into tan beta। Tan alpha କେତେ? 5/6 ଗୁଣନ 1/11। ଏଇଟା ବି ଗୁଣିଦେଲେ 5 କେ 5, 1166, ସେ ଏକା ହେଇଯିବ 5/66। ଓକେ, ଏବେ ଲସାଗୁ ନେଇଯିବା। ଏଥିରୁ ମିଶେଇଦେବା। ମିଶେଇଲା ମାନେ କ'ଣ? ଗୋଟେ ଭଗ୍ନାଂଶକୁ ମିଶେଇବା ମାନେ କ'ଣ? ତାର ଲସାଗୁ ମାନେ ହରର ଲସାଗୁ ନେଲେ କେତେ ହେଇଯିବ? 66। ଦେଖ, ହରର ନେଲେ କ'ଣ? 66। 66କୁ 6ରେ ହରିଲେ କେତେ ହେଇଯିବ? 11, 11 ପଞ୍ଚା 55। 55 ପ୍ଲସ୍ ଏ 66 11 ହରିଲେ 5, 11ରୁ 66 6, 6 କେ 6। ତ 55 ବାଇ ପ୍ଲସ୍ 6 ବାଇ 66 ହୋଲ୍ ଡିଭାଇଡ଼େଡ଼ ବାଇ ଏଠି 1 ମାଇନସ୍ 5/66 ଅଛି ନା? ବୁଝି ହେଉଛି ନା ବୁଝି ହେଉନି? ଏଠି କେତେ ଅଛି? 1 ମାଇନସ୍ 5/66 ଅଛି। ତାହେଲେ କ'ଣ କରିପାରିବା ଆମେ ଏଠି କ'ଣ? ଦେଖ, 66 ଲସାଗୁ ନେଇଗଲେ ଉପରେ କେତେ ହେଇଯିବ? 66 ମାଇନସ୍ 5। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ତ? ତାହେଲେ କ'ଣ କରିବ ଦେଖ, ଏଟା ଲିଭେଇଲି। ଦେଖ, ଏଟା ଲିଭେଇ ଦେଲା ପରେ ଆମର କେତେ ହେବ? ଦେଖ, ଏଠି ଲିଭେଇଦେଲି। ଦେଖ କ'ଣ ହେବ, କ'ଣ ହେଇପାରିବ ଏଠି? 5 66 ମିଶିଲେ କେତେ ହେଇଯିବ? 66 55 କେତେ ମିଶ? 61। ଆରେ ହଁ ନା ନାଇଁ? କେତେ ହେଇଯିବ? 61 ଡିଭାଇଡେଡ଼ ବାଇ 66। ଏଠି ବି ସେମିତି 66 5 ଗଲେ 61, 61 ଡିଭାଇଡେଡ଼ ବାଇ 66। ତ ଏଇଟା କଟିଗଲେ କେତେ ହେଇଯିବ ଆମର? 1 ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ଏତିକି ବୁଝିପାରିଲ ତ? ଏପର୍ଯ୍ୟନ୍ତ ସରିନି। ବୁଝିପାରୁଛ ନା ବୁଝ? ଟ୍ୟାନ୍ ଆଲଫା ଦେଇଛି, ଟ୍ୟାନ୍ ବିଟା ଦେଇଛି। ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି tan alpha plus tan beta divided by 1 minus tan alpha tan beta। ତ ତାକୁ ଭ୍ୟାଲୁ ପୁଟ୍ କରିଦେଇକି ବାହାରିଗଲା କେତେ? ମାନେ ଟ୍ୟାନ୍ ଆଲଫା ପ୍ଲସ୍ ବିଟା ହେଲା 1। ତେବେ କରିବା କ'ଣ ବାହାରିଲା ନା ଆମର ଟ୍ୟାନ୍ ଆଲଫା ପ୍ଲସ୍ ବିଟାଟା ବାହାରିଗଲା କେତେ? 1। ଆମେ ଜାଣିଛେ 1ଟା ମାନେ କ'ଣ? ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ ନା ନାହିଁ? ତାହେଲେ ଆମେ 1 ଜାଗାରେ ଆମେ କେତେ ପକାଇଦେବା? 1 ଜାଗାରେ ଆମେ କେତେ ପକାଇଦେଲେ? ଟ୍ୟାନ୍ 45। ଆରେ ହଁ ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? ତାପରେ ଦେଖ କ'ଣ କରିବା। ଟ୍ୟାନ୍ 45, ଟ୍ୟାନ୍କୁ ଟ୍ୟାନ୍ କାଟିଦେଲେ alpha plus beta is equal to ଆମର କେତେ ହେଇଯିବ? 45 ଡିଗ୍ରୀ। 45ଟା ଡିଗ୍ରୀ, 45ଟା ଆମର କ'ଣ କି? ପାଇ ବାଇ 4 ନା ନାହିଁ? ସୋ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଇଯିବ ଆମର? ପାଇ ବାଇ 4। କେଉଁଠି ଅଛି? ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ବୁଝିହେଉଛି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କହିଲା cos 42 degree is equal to a ହେଲେ ଟ୍ୟାନ୍ 48 ଡିଗ୍ରୀର ମୂଲ୍ୟ କେତେ ହେବ? କହିଲା କ'ଣ ନା କସ୍ 42 ଡିଗ୍ରୀର ମୂଲ୍ୟ ଏ, ତାହେଲେ ଟ୍ୟାନ୍ 48 ମୂଲ୍ୟ କେତେ? ଆମେ କରିପାରିବା କସ୍ 42 ଡିଗ୍ରୀ ଦେଇଦେଇଛି କେତେ? ଏ ଦେଇଦେଇଛି। ଆମେ ୟାକୁ ଭାଙ୍ଗି ପାରିବା cos 90 degree minus 48 degree। କରିପାରିବା ନା କରିପାରିବାନି? Is equal to a। Cos 90 degree minus theta ସୂତ୍ର କ'ଣ? ସାଇନ୍ ଥିଟା। ମାନେ sine 48 degree is equal to a। ବାହାରିଗଲା, ସାଇନ୍ ବାହାରିଗଲା, ଟ୍ୟାନ୍ର ମୂଲ୍ୟ ବାହାର ଅଛି। ତାହେଲେ ଗୋଟେ କାମ କରିବା, କସ୍ ବାହାର କରିବା। ଆମେ ଜାଣିଛେ କସ୍ ଥିଟା ମୂଲ୍ୟ କେତେ? କସ୍ 48 ଡିଗ୍ରୀର ମୂଲ୍ୟ କେତେ? କରିପାରିବା କ'ଣ? 1 minus sine square 48 degree, 1 minus sine square 48। କାହିଁକି କଲି 48 ଥିଟା ଜାଗାରେ? କାହିଁକି? ଆମେ ଜାଣିଛେ cos theta is 1 minus sine square theta root over। ଆମେ 48 କାହିଁ ପକାଇଲେ ନା ଏଇଠି ଆମର ଅଛି 48 ଡିଗ୍ରୀ, ଆମେ ଥିଟାଟାକୁ 48 ଡିଗ୍ରୀ ନେଇଛେ। ବୁଝି ହେଉଛି? ତାହେଲେ ଏବେ ପକାଇ ପାରିବା କସ୍ 48 କେତେ? 1 ମାଇନସ୍ ସାଇନ୍ ସ୍କୋୟାର। ଏଠି ଯେଉଁ କସ୍ 48 ଡିଗ୍ରୀ ଅଛି, Is equal to one minus sine square 48 degree ଜାଗାରେ ଆମେ ଏ ପକାଇ ପାରିବାନି, ପକାଇ ପାରିବାନି? ତାହେଲେ କେତେ ହେଇଯିବ? One minus sine square A ର ରୁଟ୍ ଟୁ ଓଭର। ଖାତାରେ ସମସ୍ତେ ଲେଖି ଲେଖି ଯାଉଥାଉ। ବୁଝି ହେଉଛି? ସାଇନ୍ ବାହାରି ପଡ଼ିଲା। ଦେଖ, ଲିଭେଇ ଦେଉଛି ତକ। ଲିଭେଇ ଦେଲେ ଆମର କେତେ ହେବ? ଏତକ ଦେଖ, ଏଇ ତ ଲିଭେଇ ଦେଉଛି। ଏତକ ଲିଭେଇ ଦେଲା ପରେ ଆମର ଆସିଯିବ କ'ଣ? ଆମର କେତେ ବାହାରି ପଡ଼ିଲା? ସାଇନ୍ 48 ଡିଗ୍ରୀ ବାହାରି ପଡ଼ିଲା, କସ୍ 48 ଡିଗ୍ରୀ ବାହାରି ପଡ଼ିଲା। କସ୍ 48 ଏଇଟା ବାହାରିଲା, ସାଇନ୍ ଆମ ପଚାରୁଛି ଟ୍ୟାନ୍ 48 ଡିଗ୍ରୀ। ଆମେ ଜାଣିଛେ sine by cos, sine by କସ୍ଟା ଆମର କେତେ? ଟ୍ୟାନ୍। ଆରେ ହଁ ନା ନାଇଁ? ସାଇନ୍ 48 ଡିଗ୍ରୀ ବାଇ କସ୍ 48 ଡିଗ୍ରୀ। ଏବେ ପକାଇ ପାରିବା। ସାଇନ୍ 48 ଡିଗ୍ରୀ ଆମର କେତେ ବାହାରିଛି? ଏ ଡିଭାଇଡେଡ଼ ବାଇ ଏଇଟା କେତେ ବାହାରିଛି? ୱାନ୍ ମାଇନସ୍ କେତେ ହେଇଯିବ ଏଇଟା? ୱାନ୍ ମାଇନସ୍ ଏ ସ୍କୋୟାର। ଏଇ ସାଇନ୍ ସ୍କୋୟାର, ସାଇନ୍ ସ୍କୋୟାର ଖାଲି ଏ ସ୍କୋୟାର ଏଇଟା ହେବ ନା? ୱାନ୍ ମାଇନସ୍ ଏ ସ୍କୋୟାରର ରୁଟ୍ ଓଭର। ବୁଝିପାରୁଛ ନା ବୁଝିପାରୁନା? କ୍ଲିଅର? କେଉଁଟା ହେବ? ଏଇ ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା sine 51 degree plus sine 156 degree, sine 51 degree plus sine 156 degree whole divided by cos 39 degree plus cos 66 ଡିଗ୍ରୀର ମାନ କେତେ ପଚାରିଛି। ବୁଝିପାରୁଛ କ'ଣ ପଚାରୁଛି ସିଏ? କହୁଛି sine 51 degree plus sine 156 degree whole divided by cos 39 degree plus cos 66 ଡିଗ୍ରୀର ମାନ କେତେ ପଚାରିଛି। କ୍ଲିଅର? ତମେ କ'ଣ କରିବା ଦେଖ, ଏଠି କ'ଣ କରିବା ନା ଏଠି ଅଛି ଆମର ସାଇନ୍। ବୁଝିପାରୁଛ ପିଲାମାନେ? କ'ଣ କହିଲା? ସାଇନ୍ 51 ଡିଗ୍ରୀ ପ୍ଲସ୍ ସାଇନ୍ 156 ଡିଗ୍ରୀକୁ ଆମେ କ'ଣ କରିବା ନା ଭାଙ୍ଗି ପାରିବା କେତେରେ ନା ସାଇନ୍ 90 ଡିଗ୍ରୀ ପ୍ଲସ୍ 66 ଡିଗ୍ରୀ। ଭାଙ୍ଗି ପାରିବା, ଭାଙ୍ଗି ପାରିବାନି? ତ ହୋଲ୍ ଡିଭାଇଡେଡ଼ ବାଇ କେତେ ରଖିବା ଏଠି? କସ୍ 39 ଭାଙ୍ଗି ପାରିବା କେତେ? କସ୍ 90 ଡିଗ୍ରୀ ମାଇନସ୍ 51 ଡିଗ୍ରୀ, ବୁଝିହେଉଛି? ପ୍ଲସ୍ କସ୍ 66 ଡିଗ୍ରୀ। ବୁଝିପାରୁଛ? ଏତିକି କଥା ବୁଝିପାରୁଛ ତ? 39 ବୁଝି ହେଉଛି ନା ବୁଝି ହେଉନି? ତମେ ସାଇନ୍ 51 ଡିଗ୍ରୀ ରଖିଲେ ସାଇନ୍ 156 ଡିଗ୍ରୀ ଭାଙ୍ଗିଦେଲେ କେତେ? ସାଇନ୍ 90 ଡିଗ୍ରୀ ପ୍ଲସ୍ 66। ଏଇଟା କରିଦେଲେ କ'ଣ? Cos 90 degree minus 51 degree plus cos 66 degree. Clear? Sine 90 degree plus theta value କେତେ? ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଭ୍ୟାଲୁ କେତେ ଆମର? Cos theta. ତ ଆମେ ଲେଖିପାରିବା ଏଇଟା କସ୍ 66 ଡିଗ୍ରୀ। ଲେଖିପାରିବା, ଲେଖିପାରିବାନି? କସ୍ 66 ଲେଖିପାରିବା। ଏଇଟା କସ୍ 90 ଡିଗ୍ରୀ ମାଇନସ୍ 51 ଡିଗ୍ରୀ। ଆମେ କ'ଣ କସ୍ 90 ଡିଗ୍ରୀ ଥିଟା କେତେ? Sine theta. So sine 51 degree. ବୁଝି ହେଉଛି ନା ବୁଝି ହେଉନି? ତ sine 51 degree plus cos 66 degree ଏଠି ହେଇଗଲା କେତେ? Sine 51 degree plus cos 66 degree. ତା ଏଠି କାଟିଦେଲେ କେତେ ହେଇଯିବ ଆନ୍ସର? ଏକ। ସୋ କରେକ୍ଟ ଆନ୍ସର କ'ଣ? Option number A correct answer. ବୁଝି ହେଉଛି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି ଏର ମୂଲ୍ୟ 30 ଡିଗ୍ରୀ, ବିର ମୂଲ୍ୟ 60 ଡିଗ୍ରୀ ହେଲେ sine A plus B plus cosec A plus ବିର ମାନ କେତେ? ଆମକୁ ଦେଇଦେଇଛି କେତେ? Sine A plus B, sine A plus B ଦେଇଦେଇଛି। ଆଉ କେତେ ଦେଇଛି? ପ୍ଲସ୍ କୋସେକ୍ ଏ ପ୍ଲସ୍ ବିର ମୂଲ୍ୟ ଦେଇଦେଇଛି। କ'ଣ ଦେଇଛି ନା ସାଇନ୍ ଏର ମୂଲ୍ୟ ଦେଇଛି କେତେ? ସାଇନ୍ ଏର ମୂଲ୍ୟ କେତେ ଦେଇଛି? 30 ଡିଗ୍ରୀ। ବିର ମୂଲ୍ୟ କେତେ ଦେଇଛି? 60 ଡିଗ୍ରୀ। ପ୍ଲସ୍ କୋସେକ୍ ଏର ମୂଲ୍ୟ 30 ଡିଗ୍ରୀ, ବିର ମୂଲ୍ୟ 60 ଡିଗ୍ରୀ। ଓକେ, ତ ଏଟା ସାଇନ୍ 30 60 କେତେ ହେଇଯିବ? Sine 90 degree plus cosec 90 degree. କରିପାରିବା ନା କରିପାରିବାନି? ଓକେ, ମିଶିପାରିବା ତ ଆମେ କ'ଣ କରିବା ତାପରେ? ସାଇନ୍ 90 ଡିଗ୍ରୀ ମୂଲ୍ୟ କେତେ? ଏକ। କୋସେକ୍ 90 ଡିଗ୍ରୀ ମୂଲ୍ୟ କେତେ? ଏକ। Is equal to 2 ହେଇଯିବ ଆନ୍ସର୍। ବୁଝିପାରୁଛ? Sine A plus B plus cosec A ପ୍ଲସ୍ର value ବାହାର କରିଦେଇଛି। ଡାଟା କ'ଣ ଦେଇଛି? ଏ ଦେଇଛି 30, ବି ଦେଇ 60। ତ ଏ ଜାଗାରେ ପକେଇଲେ 30, ବି ଜାଗାରେ ପକେଇଲେ 60। ଏଠି ବି ଏ ଜାଗାରେ 30 ପ୍ଲସ୍ 60, sine 90 degree plus cosec 90 degree ଯେଉଁଟା କେତେ? 2। ସରିଗଲା। ନେକ୍ସଟ ଯିବା। କ'ଣ କହୁଛି ନା tan 7 degree plus tan 17 degree into tan 23 degree into tan 67 degree into tan 73 degree into tan 83 ଡିଗ୍ରୀର ମାନ କେତେ? ବୁଝିପାରୁଛ ତ? ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର ଏବଂ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିନିଅ। କ୍ଲିଅର କରିବା ଏଇଟା tan 7 degree into tan 17 degree into tan 23 degree. ଗୋଟେ କାମ କରିବା, ଏଇ ଯେଉଁ 67 ଡିଗ୍ରୀ ଅଛି ଆମେ ଭାଙ୍ଗିଦେବା କେତେ? ଆମେ ଏଇଟାକୁ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 23 ଡିଗ୍ରୀ ଭାଙ୍ଗିପାରିବା। ତାପରେ ଇଣ୍ଟୁ ଏଇଟାକୁ ଭାଙ୍ଗିପାରିବା, ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 17 ଡିଗ୍ରୀ ଭାଙ୍ଗିପାରିବା। ଇଣ୍ଟୁ ତାପରେ ଭାଙ୍ଗିପାରିବା କେତେ? ଟ୍ୟାନ୍ 83 ଡିଗ୍ରୀକୁ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 7 ଡିଗ୍ରୀ। ବୁଝି ହେଉଛି? ତ ଏଇଟା କେତେ ହେଇଯିବ?
Tan 7 degree into tan 17 degree into tan 23 degree into tan 90 degree ସେଟା କେତେ? Cot 23 degree into cot 17 degree into cot 7 degree. ବୁଝିହେଉଛି? Tan theta into cot theta 1, tan 17 degree into cot 17 1, tan 23 into cot 23, ତ 1 1 1। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 1 ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? କେଉଁଟା? ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। ବୁଝି ହେଉଛି ତ? ତାପରେ ନେକ୍ସଟ ଯିବା। 16 ନମ୍ବର କ୍ୱେଶ୍ଚିନ୍ କହିଲା sine 30 degree a plus sine 30 degree minus ଏର ମାନ କେତେ? ଆମେ ଗୋଟେ ସୂତ୍ର ପଢ଼ିଛେ, sine theta plus a plus sine theta ବା sine 30 degree plus a sine 30 degree minus ଏର ମାନ କେତେ? ଆମେ ଗୋଟେ ଫର୍ମୁଲା ପଢ଼ିଛେ, two sine theta into cos theta। ତ ଏଇଟା ଏ, ଏଇଟା ବି ନା, ତ two sine A into B। Two sine ଏଟା କିଏ? 30 ଡିଗ୍ରୀ ଇଣ୍ଟୁ ବିଟା କିଏ? କସ୍ ଏ। ବୁଝିହେଉଛି ନା ବୁଝି ହେଉନି? ତ ଟୁ ସାଇନ୍ 30 ଡିଗ୍ରୀ ମୂଲ୍ୟ କେତେ? 1 ବାଇ 2 ଇଣ୍ଟୁ କସ୍ ଏ। ଦୁଇ ଦୁଇ କଟିଗଲେ କେତେ ହେଇଯିବ? ଏଇଟା ଆମର କସ୍ ଏ ହେଇଯିବ ଆନ୍ସର୍। କସ୍ ଏ କେଉଁଠି ଅଛି? ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ବୁଝିହେଉଛି ତ? ନେକ୍ସଟ କ୍ୱେଶ୍ଚିନ୍ କହିଲା sine 90 degree minus theta plus cos theta, sine 90 degree minus theta plus cos theta is equal to root two cos 90 degree minus theta ହେଲେ ଟ୍ୟାନ୍ ଥିଟା କେତେ ପଚାରିଛି ଆମର। ବୁଝି ହେଉଛି ତ? ସୋ ଦେଖ କ'ଣ କରିବା ଏଇଟା, sine 90 degree minus theta plus, ଦେଖ, sine 90 degree minus theta plus cos theta is equal to root two cos 90 degree minus theta ହେଲେ ଟ୍ୟାନ୍ ଥିଟା ମୂଲ୍ୟ କେତେ ପଚାରିଛି। କ୍ଲିୟର? ଗୋଟେ କାମ କରିବା, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ଏଇଟା କେତେ ହେଇଯିବ? Cos theta plus cos theta ଆଉ କସ୍ ଥିଟା ରହିଲା, is equal to root two cos 90 degree minus theta କେତେ? Sine theta. ବୁଝି ହେଉଛି? ତାହେଲେ ଏଇଟା କେତେ ହେଇଯିବ? Two cos theta is equal to root two sine theta। ବୁଝି ହେଉଛି? ଏଇ ସାଇନ୍ ଥିଟାଟା ଏପଟକୁ ପଳେଇ ଆସୁ। ବୁଝି ହେଉଛି? ସାଇନ୍ ଥିଟାଟା କ'ଣ ଏପଟକୁ ପଳେଇ ଆସିବ। ବୁଝିପାରୁଛ ତ? ଗୋଟେ କାମ କର, ଏଇ ରୁଟ୍ ଟୁଟା ଏପଟକୁ, ରୁଟ୍ ଟୁଟା ଏପଟକୁ ପଳେଇ ଆସିଲା। ରୁଟ୍ଟା ଏପଟକୁ ପଳେଇ ଆସିଲା, କେତେ ହେଇଯିବ? ଟୁ ବାଇ ରୁଟ୍ ଟୁ ସେପଟକୁ ପଳେଇଲା, sine theta divided by cos theta। ବୁଝି ହେଉଛି ତ? ଦେଖ, ଲିଭେଇ ଦେଉଛି ଏତକ ମୁଁ। ଏତକ ଲିଭେଇଲେ କ'ଣ ହେବ? ଏତକ ଲିଭେଇ ଦେଉଛି ଉପର ପଟର। ଉପର ପଟେ ଲିଭେଇ କେତେ କରିବି ମୁଁ ଏଠି? ଦେଖ, two by root two, two by root ଟୁଟା ଆମେ ଜାଣିଛେ ଏଇଟା ଟୁ ରୁଟ୍ ଟୁଟା କ'ଣ ଆମର? ଦୁଇଟା କ'ଣ ଆମର? ଆରେ ଦୁଇଟା ଆମର କ'ଣ? Root two into root two ନା ନାହିଁ? ତ ଏଇଟା ରୁଟ୍ ଟୁ ରୁଟ୍ କଟିଲେ ଖାଲି ଉପରେ ରୁଟ୍ ଟୁ ରହିଯିବ, ଏପଟେ sine theta by cos theta କେତେ ହେଇଯିବ? Tan theta. Show tan ଥିଟାଟା ଆମର କେତେ ବାହାରି ପଡ଼ିଲା ନା ରୁଟ୍ ଟୁ। ବୁଝି ହେଉଛି? ରୁଟ୍ ଟୁ କେଉଁଠି ଅଛି? ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। Cot 12 degree is equal to x ହେଲେ ସେକ୍ 78 ଡିଗ୍ରୀର ମାନ କେତେ? କଟ୍ 12 ଡିଗ୍ରୀ ହେଉଛି ଏକ୍ସ, ତାହେଲେ ଟ୍ୟାନ୍ 78 ଡିଗ୍ରୀର ମାନ କେତେ? କଟ୍ 12 ଡିଗ୍ରୀ ଏକ୍ସ ହେଲେ ଗୋଟେ କାମ କରିବା, ଆମର ଏଇ ଯେଉଁ ସେକ୍ 78 ପଚାରିଛି, ଓକେ। ତ ଆମେ କ'ଣ କରିପାରିବା ନା କଟ୍ 12 ଡିଗ୍ରୀକୁ ଆମେ ଭାଙ୍ଗି ପାରିବା କେତେ? କଟ୍ 90 ଡିଗ୍ରୀ ମାଇନସ୍ 78 ଡିଗ୍ରୀ, ଏକ୍ସକୁ ଏକ୍ସ ଲେଖିଲେ is equal to x। Cot 90 degree minus theta କେତେ? ଟ୍ୟାନ୍, ହଁ ନା ନାହିଁ? So tan 78 degree is equal to x। ବୁଝି ହେଉଛି? ଟ୍ୟାନ୍ 78 ଡିଗ୍ରୀକୁ ଏକ୍ସ। ଆମର ବାହାର କରିବାର କ'ଣ ଅଛି? ସେକ୍ 78 ଡିଗ୍ରୀ ବାହାର ଅଛି। ଗୋଟେ କାମ କରିବା, ସେକ୍ 78 ଡିଗ୍ରୀ, ସେକ୍ 78 ଡିଗ୍ରୀ ନା, ଆମେ ଜାଣିଛେ ସେକ୍ ଥିଟାର ଫର୍ମୁଲା ଗୋଟେ ଅଛି, one plus tan square theta। ଆମେ ଟ୍ୟାନ୍ ସ୍କୋୟାର 78 ଲେଖିପାରିବା ଏଠି, କାହିଁକିନା ଏଠି 78 ପକେଇଲେ, ଏଠି 78 ପକେଇଲେ। ତ ଟ୍ୟାନ୍ 78 ମୂଲ୍ୟ କେତେ ଦେଇଛି? ଏକ୍ସ। ସୋ ଏଇଟା ରହିଯିବ କେତେ? ୱାନ୍ ପ୍ଲସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର। କେଉଁଠି ଅଛି ଦେଖିଲେ? One plus x square root over, option number ଏଟା କରେକ୍ଟ ଆନ୍ସର୍। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା sine 18 degree by cos 27, sine 18 degree divided by cos 72 degree is equal to sine 28 degree divided by cos 118 ଡିଗ୍ରୀର ମାନ କେତେ ପଚାରିଛି। ବୁଝି ହେଉଛି? ଗୋଟେ କାମ କରିବା, ଏଇଟା କ'ଣ କରିବା ନା ସାଇନ୍ 18 ଡିଗ୍ରୀ ଅଛି, ଓକେ। ତ କ'ଣ କରିବା ଏଠି ଆମେ ନା ସାଇନ୍ 18 ଡିଗ୍ରୀ ତ ଅଛି, ଗୋଟେ କାମ କରିବା, ଏଇ ଯେଉଁ କସ୍ 72 ଡିଗ୍ରୀ ଦେଖୁଛ, ଏଇ ଯେଉଁ କସ୍ 72 ଡିଗ୍ରୀକୁ ଭାଙ୍ଗି ପାରିବା ନା ଭାଙ୍ଗି ପାରିବାନି? ତ ଏଇଟାକୁ କସ୍ 72 ଡିଗ୍ରୀକୁ ଆମେ ଭାଙ୍ଗିଲେ କେତେ ହେବ ନା କସ୍ 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ। ଏଇ ଯେଉଁ କସ୍ 118 ଡିଗ୍ରୀ ଭାଙ୍ଗିଲେ କେତେ ହେଇଯିବ ନା କସ୍ 90 ଡିଗ୍ରୀ ପ୍ଲସ୍ 28 ଡିଗ୍ରୀ। ବୁଝିପାରୁଛ କ'ଣ କହିଲି? ଦେଖ, ସାଇନ୍ 18 ବାଇ କସ୍ 72 ଦେଇଛି, ପ୍ଲସ୍ ସାଇନ୍ 28 ବାଇ କସ୍ 118 ଦେଇଛି।
ବୁଝିହେଉଛି? ଏଇ ଯେଉଁ ସାଇନ୍ 18 ବାଇ କସ୍ 72, ଏଇ ଯେଉଁ କସ୍ 72 ଡିଗ୍ରୀଟାକୁ ମୁଁ ଭାଙ୍ଗିଦେଲି କ'ଣ? କସ୍ 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ। ଏଇଟା ଭାଙ୍ଗିଦେଲି କେତେ? କସ୍ 90 ଡିଗ୍ରୀ ପ୍ଲସ୍ 28 ଡିଗ୍ରୀ। ବୁଝିହେଉଛି? କସ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ? Sine theta. So sine 18 degree, cos 90 degree plus theta କେତେ ଆମର? ମାଇନସ୍ ସାଇନ୍ 28 ଡିଗ୍ରୀ। ବୁଝିହେଉଛି? ମାଇନସ୍ ସାଇନ୍ 28 ଡିଗ୍ରୀ। ବୁଝିହେଉଛି? ସେଟା ସାଇନ୍ 18 ବାଇ 18, ଏଇଟା ହେଇଗଲା 1 ପ୍ଲସ୍ ସାଇନ୍ 28 ବାଇ ମାଇନସ୍ ସାଇନ୍ 28, ଏଇଟା ହେଇଯିବ ମାଇନସ୍ 1। ତେଣୁ plus 1 minus 1 ହେଇଯିବ, କେତେ ହେଇଯିବ? ଜିରୋ ହେଇଯିବ। ବୁଝିପାରୁଛ? ଆଉ ଥରେ କହୁଛି ଦେଖ, କହୁଛି sine 18 degree by cos 72 degree is equal to sine 28 degree by cos 118 ଡିଗ୍ରୀର ମାନ କେତେ? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା ନା cos 1 degree into cos 2 degree into cos 3 degree dot cos 180 ଡିଗ୍ରୀର ମାନ କେତେ ପଚାରିଛି। ଗୋଟେ କାମ କରିବା, ଏଠି ଲେଖିପାରିବା cos 1 degree into cos 2 degree into cos 3 degree। ମଝିରେ ଯେମିତି ହେଲେ କ'ଣ କସ୍ 180 ପର୍ଯ୍ୟନ୍ତ ଯାଇଛି, ମାନେ ମଝିରେ ଆମର କେତେ ଆସିପାରିବ? କସ୍ 90 ଡିଗ୍ରୀ ମଧ୍ୟ ଆସିବ। ସୋ ଡଟ୍ ଡଟ୍ କେତେ ଲେଖିପାରିବା ଏଠି? କସ୍ 180 ଡିଗ୍ରୀ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ କ'ଣ କରିବା ଏଠି? Cos 1 degree into cos 2 degree into cos 3 degree। ଆମେ ଜାଣିଛେ କସ୍ 90 ଡିଗ୍ରୀର ଭ୍ୟାଲୁଟା କେତେ? ଜିରୋ। ତ ଜିରୋକୁ ଜିରୋ ହେଲା ଇଣ୍ଟୁ କସ୍ 180 ଡିଗ୍ରୀ। ଯେକୌଣସି ସଂଖ୍ୟା ହେଉ, ତା ଦେହରେ ଜିରୋ ଗୁଣିବା, ତାର ଭ୍ୟାଲୁଟା କେତେ ହେଇଯିବ? ଓବିୟସଲି ଜିରୋ ହେଇଯିବ। So answer is 0. Option number A is correct answer. Okay, so next question ଯିବା। କହିଲା sine 75 degree minus cos 15 degree is equal to dash। କହୁଛି sine 75 degree minus cos 15 degree is equal to dash। ଗୋଟେ କାମ କରିବା, ଦେଖ, ସାଇନ୍ 75 ଡିଗ୍ରୀ ଅଛି, ମାଇନସ୍କୁ ମାଇନସ୍ ରଖିଲେ କସ୍ 15 ଡିଗ୍ରୀ ଭାଙ୍ଗିପାରିବା। କେମିତି ଭାଙ୍ଗିପାରିବା ନା କସ୍ 90 ଡିଗ୍ରୀ ମାଇନସ୍ କେତେ? 75 degree. Okay, so sine 75 degree minus cos 90 degree minus theta କେତେ? Sine theta. So sine 75 degree is equal to sine 75 degree plus minus sine 75 degree, that is equal to 0. So option number C is correct answer. Clear? Next question ଯିବା। କହିଲା tan 10 degree into tan 80 degree is equal to dash। So tan 10 degree ଆମର ଦେଇଛି, ଗୋଟେ ଭାଙ୍ଗି ପାରିବା ଏଇଟା କ'ଣ? Tan 80 degree ଭାଙ୍ଗି ପାରିବା କ'ଣ? Tan 90 degree minus 10 degree. So tan 10 degree ରଖ, into tan 90 degree minus theta କେତେ ଆମର ଏଇଟା? Cot theta, cot 10 degree. ବୁଝି ହେଉଛି? ତେଣୁ tan theta into cot theta formula କ'ଣ? 1. So right answer is 1. Option number beta is correct answer. Clear? Next question କ'ଣ କହୁଛି ନା sine 90 degree plus theta is equal to cos 90 degree minus theta ହେଲେ ଥିଟାର ମାନ କେତେ? Sine 90 degree plus theta ଦେଇଛି ଗୋଟେ, ଦେନ୍ ଦେଇଛି cos 90 degree plus theta. Okay, ଗୋଟେ କାମ କର, ଆମେ ଜାଣିଛେ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଭ୍ୟାଲୁଟା କେତେ? Sine 90 degree plus theta କ'ଣ ଆମର? Cos theta is equal to cos 90 degree minus theta କେତେ? ସାଇନ୍ ଥିଟା, ହଁ ନା ନାହିଁ? ତ ଗୋଟେ କାମ କରିବା, ଏଇ ଯେଉଁ ସାଇନ୍ ଥିଟା ଅଛି, ଏଇ କସ୍ ଥିଟା ଏପଟକୁ ନେଇ ଆସିବା। ତ ଏପଟେ କେତେ ରହିଯିବ? ୱାନ୍ ହେଇଯିବ। ତାହେଲେ 1 is equal to sine theta divided by cos theta। ତ sine theta by cos theta କେତେ ହେଇଯିବ? Tan theta. So 1 is equal to tan theta. 1 is equal to tan theta ମାନେ କ'ଣ? ଗୋଟେ କାମ କର, ଲିଭେଇ ଦେଉଛି ଏଠି। Tan theta is equal to ଆମର ବାହାରି ପଡ଼ିଲା କେତେ? ୱାନ୍। ଆମକୁ ପଚାରିଛି ଥିଟାର ମାନ କେତେ। ଓକେ, ତ କ'ଣ କରିପାରିବା ଆମେ ନା tan theta is equal to ଆମେ ଜାଣିଛେ କେତେ ଏଇଟା ୱାନ୍ଟା କେତେ? ଟ୍ୟାନ୍ 45 ଡିଗ୍ରୀର ମାନ। ତ ଏପଟୁ ଟ୍ୟାନ୍ ଟ୍ୟାନ୍ କାଟିପାରିବା, ଦେନ୍ ଥିଟା is equal ବାହାରି ପଡ଼ିବ କେତେ ନା 45 degree. Okay, so correct answer is 45 degree. Check କରିନିଅ। 68 ନମ୍ବର କ'ଣ କହିଲା ନା x cos A is equal to 1, x cos A is equal to 1, tan A is equal to y, then s square minus। ଗୋଟେ କାମ କରିବା, ଏଠି ତ ୱାଇର ଭ୍ୟାଲୁ ଦେଇଦେଇଛି, ବଟ୍ ଏକ୍ସର ଭ୍ୟାଲୁ ଆମେ ଦେଇନି। କ'ଣ କରିବା? ଆଗେ ଏକ୍ସର ଭ୍ୟାଲୁ ବାହାର କରିବା। X is equal to cos A, ହଁ ନା ନାଇଁ? X is equal to cos A is equal to 1. So ଖାଲି ଏକ୍ସ is କେତେ ହେଇଯିବ? 1 by cos A. 1 by cos ଏଟା ଆମର କ'ଣ? 1 by cos A, 1 by cos ଏଟା ଆମର କ'ଣ ନା 1 by sec A. 1 by cos ଏଟା is କ'ଣ? ସେକ୍ ଏ, ହଁ ନା ନାଇଁ? ତ ଏକ୍ସର ଭ୍ୟାଲୁ ପାଇପାରିଲେ, ୱାଇର ଭ୍ୟାଲୁ ପାଇଗଲେ। ତ ଏଟା କେତେ ହେଇଯିବ? Sec square A minus tan square A is equal to କେତେ? ୱାନ୍ ହେଇଯିବ। ବୁଝି ହେଉଛି? ଅପସନ୍ ନମ୍ବର ବିଟା correct answer. Clear? Then next question ଯିବା। କହିଲା sine square 20 degree plus sine square 70 degree plus tan square 45 ଡିଗ୍ରୀର ମୂଲ୍ୟ କେତେ? ଦେଖ, ସାଇନ୍ ସ୍କୋୟାର 20 ଡିଗ୍ରୀ ଥାଉ, Plus sine square 70 degree ଭାଙ୍ଗି ପାରିବା କେତେ ଆମର? Sine square 90 degree minus 20 degree plus tan square 45 degree. ବୁଝି ହେଉଛି? ତ ଆମେ କ'ଣ କରିବା ଏଇଟା ନା ସାଇନ୍ ସ୍କୋୟାର 20 ଡିଗ୍ରୀ, ଏଇଟା ସାଇନ୍ ସ୍କୋୟାର 90 ଡିଗ୍ରୀ, ସେଟା ସୂତ୍ର କ'ଣ ହେଇଯିବ? କସ୍ ସ୍କୋୟାର 20 ଡିଗ୍ରୀ। ବୁଝି ହେଉଛି? Plus tan square 45 degree. Sine square theta plus cos square theta, ଏଇଟା ହେଉଛି ୱାନ୍, ଟ୍ୟାନ୍ 45 ଡିଗ୍ରୀ ମୂଲ୍ୟ ହେଉଛି one. So 1 1 is equal to 2. Option number D is correct answer. Then next question କହିଲା tan theta plus cot theta is equal to 2, then tan square theta plus cot square theta is equal to dash. କ'ଣ କରିବା? ଗୋଟେ କାମ କର, tan square theta plus cot square theta ଦେଇଛି ଆମର ଭ୍ୟାଲୁ। କ'ଣ କରିବା ଆମେ ନା ଟ୍ୟାନ୍ ସ୍କୋୟାର ଆଣିବାକୁ ପଡ଼ିବ। ଟ୍ୟାନ୍ ସ୍କୋୟାର କଟ୍ ସ୍କୋୟାର ଥିଟା ଆଣିବାକୁ ପଡ଼ିଲେ ଆମେ କ'ଣ କରିବାକୁ ପଡ଼ିବ? ଗୋଟେ କାମ କର, ଏଠି କ'ଣ କର ନା ଟ୍ୟାନ୍ ଥିଟା ପ୍ଲସ୍ କଟ୍ ଥିଟାର ସ୍କୋୟାର କରିଦିଅ। ଏପଟେ ଯଦି ସ୍କୋୟାର କଲେ ଏପଟେ ବି ସ୍କୋୟାର କରିବ ନା। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus B square plus 2ab, ମାନେ two tan theta into cot theta is equal ଦୁଇର ସ୍କୋୟାର କେତେ? ଚାରି। ଦେନ୍ ଆମକୁ ପଳେଇ ଆସିବ tan square theta plus cot square theta ପଳେଇ ଆସିଲା। ସୋ ଏଇଟା କ'ଣ କରିପାରିବା? Tan square theta plus cot square theta is equal plus two, କାହିଁକି ନା ଏଠି ଯେଉଁ tan theta into cot theta value one ହେଇଗଲା। ବୁଝି ହେଉଛି? ତ ଖାଲି tan square plus cot square theta ଯେଉଁ ଦୁଇଟା ଏପଟେ ମିଶି ହେଇଛି, ଏପଟୁ ଆସିଲେ ଚାରି ଅଛି ନା, ଏପଟୁ ମାଇନସ୍ ହେଲେ ଫେଡ଼ା ହେଇଯିବ, ଚାରି ଦୁଇ ଗଲେ ଦୁଇ। So tan square theta plus cot square theta value କେତେ ହେଇଯିବ? ଦୁଇ ହେଇଯିବ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସାଇନ୍ 18 ଡିଗ୍ରୀ ବାଇ କସ୍ 72 ଡିଗ୍ରୀ କେତେ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଦେଖ, କ'ଣ କରିବା ନା ସାଇନ୍ 18 ଡିଗ୍ରୀ ଅଛି, ତଳପଟେ କ'ଣ ଅଛି? କସ୍ ଭାଙ୍ଗି ପାରିବା ନା 90 degree minus 18 degree. So sine 18 degree divided କେତେ ହେଇଯିବ? ସାଇନ୍ 18 ଡିଗ୍ରୀ କସ୍ 90 ଡିଗ୍ରୀ ସେଟା କେତେ? Sine theta. So sine 18 degree, sine 18 degree divided sine 18 degree କେତେ ହେଇଯିବ ଆମର? ୱାନ୍ ହେଇଯିବ। କ୍ଲିଅର୍? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା cosec square 67 degree minus tan square 23 degree. କ'ଣ କରିବା ନା ଏଇଟା କୋସେକ୍ ସ୍କୋୟାର 67 ଡିଗ୍ରୀ ମାଇନସ୍ ଟ୍ୟାନ୍କୁ ଭାଙ୍ଗିଦେବା, tan square 90 degree minus 67 degree. So ଏଇଟା ହେଇଯିବ କେତେ? Cosec square 67 degree, tan square 90 minus କେତେ? Cot square 67 degree, sine square theta cosec square theta minus cot square theta. ତ ରେଜଲ୍ଟ ହେଉଛି ୱାନ୍। ବୁଝିହେଉଛି? ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ୟାର ଭିତରୁ ହିଁ କୋଶ୍ଚିନ୍ ଆସିବ, ୟା ଭିତରୁ ବାହାରୁ ହିଁ କୋଶ୍ଚିନ୍ ଆସିବ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ। ଯଦି ବି ଚ୍ୟାନେଲରେ ନୂଆ ଅଛ କି ସବସ୍କ୍ରାଇବ୍ କରିନିଅ। Thank you so much.